ମୋ ଶ୍ରେଣୀରେ ଯଦି ଗୋଟେ ମୁସଲିମ ଛାତ୍ର ପଢ଼ୁଛି, ମୁଁ କ'ଣ ତା ଏଇ ଆଟାକ୍ ପରେ ତା ସହିତ କମ୍ ହେରେ ସାଙ୍ଗ ହେବି? କ'ଣ ମୁସଲିମ ଛାତ୍ରରେ ଉତ୍କଳ ୟୁନିଭର୍ସିଟିରେ ପଢ଼ିବାର ଅଧିକାର ନାହିଁ? ଯେଉଁ ଆର୍ଏସ୍ଏସ୍ ମାଇଣ୍ଡସେଟ୍ର ସରକାର, ଯେଉଁମାନଙ୍କ ଯୋଗୁଁ ଆଜି ଦେଶ ଡିଭାଇଡ଼ ହେଇଛି, ଯେଉଁମାନଙ୍କ ଆଇଡ଼ିଓଲୋଜି ଯୋଗୁଁ ଆଜି ଆମେ ଦୁଇ ଭାଗରେ ବିଭକ୍ତ ହେଇଛେ, ଯେଉଁ ଆର୍ଏସ୍ଏସ୍ ନାଇଜି ମାଇଣ୍ଡସେଟ୍ର ଲୋକମାନେ, ସେଇ ଲୋକମାନଙ୍କ ପାଇଁ ଆଜି ଏଇ ଦେଶରେ ଚାଲିଛି ସାମ୍ପ୍ରଦାୟିକତା।
କିନ୍ତୁ ଆମର ମାନେ ଇଣ୍ଡିଆ ଗୋଟେ ଏମିତିଆ କଣ୍ଟ୍ରି ଯେଉଁଠି ଭାଇଚାରା ବହୁତ ଭଲ। ଆମେ ଇଦ୍ ବି ମନାଉଛୁ, ଆମେ ମୁସଲିମ ଭାଇମାନେ ଆମର ଗଣେଶ ପୂଜା ବି କରୁଛନ୍ତି, ସବୁ ସର୍ବ ମିଶିକି କରୁଛନ୍ତି।
ଯେତେବେଳେ ଏଇ ନ୍ୟୁଜ୍ ଆସିଲା, ପ୍ରଥମେ ଆସିଥିଲା କି ଏହା କେବଳ ହିନ୍ଦୁମାନଙ୍କୁ ଦେଖିକି ମାରିଛନ୍ତି, ଆଧାର କାର୍ଡ଼ ଚେକ୍ କରିକି ମାରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ କେବଳ ଧର୍ମକୁ ନେଇକି ରାଜନୀତି କରନ୍ତୁନି। ଭାରତ ହେଲା ଏକ ଧର୍ମବହୁଳ ରାଷ୍ଟ୍ର। ସର୍ବଧର୍ମ ସମନ୍ୱୟରେ ଆମେ ସମସ୍ତେ ଭାରତୀୟ।
ନିରୀହ ଛୁଆ ମାନେ ମୋରି ଭଳି ଛୁଆ ଯଦି ଜଣେ ଯାଇକି ଆର୍ମିରେ ଅଗ୍ନିବୀରରେ ଯାଇ ରିକ୍ରୁଟ୍ ହେଇକି ମାନେ କାମ କରିବ, ସେ ଫ୍ରଣ୍ଟରେ ଯାଇକି କାମ କରିବାଟା ମାନେ ତା ପାଇଁ ଚ୍ୟାଲେଞ୍ଜିଂ, ବହୁତ ଚ୍ୟାଲେଞ୍ଜିଂ।
ମାନେ ପଶିକି ମାରିବା କଥା।